ପ୍ରତ୍ୟେକ ଓଡିଆ ଜାଣିବା ଦରକାର ଜୟୀ ରାଜଗୁରୁ ଙ୍କ କାହାଣୀ। ଆଜି
ଯେ ନିଜ ଚରିତ୍ର ଭିତରେ ପଶି ଯାଉଥିଲେ।
ଯେତିକି ଆମେ ରିସର୍ଚ୍ଚ କରିଛୁ, ଯେତିକି ଗବେଷଣା କରିଛୁ ଆମେ ଜୟୀ ରାଜଗୁରୁ ଙ୍କ ବିଷୟରେ, ସେଇଥିରୁ ଆପଣ ନିଜେ ହିଁ ଜାଣିପାରିବେ ସିନେମା ଦେଖିଲା ପରେ ଯେ ମୁଁ କେତିକି ପଶିକି ଥିଲି ଆଉ ଏବେ ଯାଏଁ କେମିତି ବାହାରି ପାରୁନି। ତ ସେଥିପାଇଁ
ଭାଇ, ଏଇଟା ମେନ୍ ହେଲା ଖୋର୍ଦ୍ଧାର ପାଇକ ପୁଅଙ୍କ ଉପରେ ହେଇଛି। ଖୋର୍ଦ୍ଧା ବିଷୟରେ କ'ଣ କହିବେ?
ନା, ଦେଖନ୍ତୁ, ଏଇଟା ଆମେ ଖାଲି କହିବାନି ଯେ ଖୋର୍ଦ୍ଧାର ପାଇକ ପୁଅଙ୍କ ବିଷୟରେ ହେଇଛି, କାହିଁକିନା ପାଇକ ବୋଲେ ଖାଲି ଖୋର୍ଦ୍ଧା ବୁଝାଯାଏନି, ପୁରୀ ମଧ୍ୟ ସେଥିରେ ସେତେବେଳେ ସାମିଲ ଥିଲା। ଖୋର୍ଦ୍ଧା ଆଉ ପୁରୀ ଅଲଗା ନଥିଲା। ସେଥିପାଇଁ ଏସବୁ ବିଷୟରେ ଲୋକ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ କହିବିନି ଯେ ଏଇଟା ଖାଲି କାହାଣୀଟା ଖୋର୍ଦ୍ଧା ଯାଏଁ ସୀମିତ। ପ୍ରତ୍ୟେକ ଓଡିଆ ଜାଣିବା ଦରକାର ଜୟୀ ରାଜଗୁରୁ ଙ୍କ କାହାଣୀ। ଆଜି ଅନଫର୍ଚୁନେଟଲି ଆମ ଜେନେରେସନ୍ ବାହାରେ ଯେତେ ସବୁ ଆମ ଫ୍ରିଡମ୍ ଫାଇଟର୍ସ ଥିଲେ ତାଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, କିନ୍ତୁ ଆମ ନିଜ ମାଟିରେ ଜନ୍ମ ନେଇଥିବା ସେ ଜୟୀ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ଚାକି ଖୁଣ୍ଟିଆ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ତାଙ୍କ କାହାଣୀ ବିଷୟରେ ବେଶୀ କିଛି ଜାଣିନାହାନ୍ତି। ସେଥିପାଇଁ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ଯୁବପିଢ଼ିମାନଙ୍କ ପାଖକୁ ସେଇ ମହାନ ପୁରୁଷମାନଙ୍କର କାହାଣୀ କେମିତି ପହଞ୍ଚି ପାରିବ। ବଳିଦାନ ଏବଂ ସ୍ୱାଭିମାନର କାହାଣୀ ମହର୍ଷି, ଯାହାକି ଆମ ପ୍ରଥମ ଶହୀଦ ଜୟୀ ରାଜଗୁରୁ ଙ୍କ କାହାଣୀ ଉପରେ ଆଧାରିତ, ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ପାଖରେ ସବୁ ପ୍ରେକ୍ଷାଳୟରେ 4 ଅଗଷ୍ଟରେ। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ପ୍ରଚୁର ମାତ୍ରାରେ ଆସିକି ଏ ଫିଲ୍ମକୁ ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମ ଏ ଫିଲ୍ମ ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯେଉଁ 2 ବର୍ଷ ହେଲା ଆମ ସହିତ ଅଛନ୍ତି, ସେ ଜର୍ଣ୍ଣିଟାକୁ ଆଗକୁ ମଧ୍ୟ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ ନିଜ ଆଡ଼ୁ ଚେଷ୍ଟା କରୁଛୁ ପୁରା ଅନେଷ୍ଟି ଆଉ ସିନ୍ସିୟରିଟି ସହିତ ଗୋଟେ ଭଲ ସିନେମା ବନେଇବା ପାଇଁ, ଯେଉଁଟାକି ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ବିଷୟରେ ଆପଣଙ୍କୁ ଅବଗତ କରାଇବ ଏବଂ ଯେଉଁ ଅଭୁଲା ଇତିହାସ ଆମର ରହିଛି, ଯେଉଁ ବୀରତ୍ୱର ଗାଥା ରହିଛି ଆମ ମାଟିରେ, ସେଇଟା ପୁଣି ଥରେ ଦର୍ଶକଙ୍କୁ ମନେ ପକାଇଦେବ। ସେଥିପାଇଁ ଆଶା କରୁଛି ଯେ ଆପଣମାନେ ଏଇ ଫିଲ୍ମକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ।